ଅସହାୟ ଶାନ୍ତିଲତା ଓଝା। ସ୍ୱାମୀ ଦୀର୍ଘ 22 ବର୍ଷ ହେଲା ଆରପାରିରେ। ପୁଅ ପୁଣି ଭିନ୍ନକ୍ଷମ, କାନକୁ ଶୁଭୁନି କି କଥା ଭଲ କରି କହିପାରୁନି। କିନ୍ତୁ ପୁଅକୁ ଦୁଃଖ କଷ୍ଟ କରି ବିଏ ପର୍ଯ୍ୟନ୍ତ ପାଠ ପଢ଼ାଇଲେ, ଆଉ ଘର କରିପାରିଲେ ନାହିଁ। ଆବାସ ଯୋଜନାରେ ଯେମିତି ସାତ ସପନ ତାଙ୍କ ପାଇଁ ପାଲଟିଛି। ଶାନ୍ତିଙ୍କ ଆଖିରେ ଆଖିଏ ଲୁହ। ଜିଲ୍ଲାପାଳଙ୍କ ଠାରୁ ବିଡିଓ, ବ୍ଲକ, ପଞ୍ଚାୟତ ପର୍ଯ୍ୟନ୍ତ ବୁଲି ବୁଲି ନୈହାତ ହେଇସାରିଲେଣି, କିନ୍ତୁ ଘର ଖଣ୍ଡେ ମିଳୁନାହିଁ। ଦେଖାଯାଉ ସରକାରଙ୍କ ନଜର କେବେ ପଡ଼ୁଛି ଶାନ୍ତିଲତା ଓଝାଙ୍କ ଉପରେ।
ପରିଚୟ ଶାନ୍ତିଲତା ଓଝା, ଗାଁ ତୁଳସୀ, ପଞ୍ଚାୟତ ମାର୍ସାଇ। ଅଭିଯୋଗ, ଏ ଘର ନାହିଁ, ପୁଅ ତ ହାଣ୍ଡିକ୍ୟାପ, ପାଲ ତଳେ ରହୁଛୁ। ସ୍ୱାମୀ ତ ମରିଗଲେ, ପୁଅ ଛୋଟଟା ଥିଲା। ଏବେ ଏଇ ଗାଈ ଗୋରୁ କରି ଚଳୁଛୁ, ସ୍କୁଲରେ ରୋଷେଇ କରି ଚଳୁଛୁ। ପୁଅର କାନକୁ ଶୁଭୁନି, କଥା ବି ଭଲ କରି ସବୁ କଥା କହିପାରୁନି। ପୁଅ ବିଏ ପାସ୍ କରିଛି। ଏବେ ଘର ବଖରା ନାହିଁ, ଘର ଟିକେ କରନ୍ତୁ। ହଁ, ଅଭିଯୋଗ କରିଥିଲି, କଲେକ୍ଟର କତିରୁ ଦସ୍ତଖତ ଆଣିଥିଲି, ବିଡ଼ିଓ କତିରୁ ଦସ୍ତଖତ ଆଣି ବ୍ଲକ, ମାର୍ସାଇ ବ୍ଲକରେ ଉପରେ ଦେଲି। ସେ କହିଲେ ତୁମର ଘର ଇଚ୍ଛା ନାହିଁ, ନୂଆ ବାହାରିଲେ ଆପ୍ଲାଏ କଲେ ଯାଇ ଘର ମିଳିବ। ଆଉ ନୂଆ ତ ବାହାରୁନି, ମୁଁ ଆପ୍ଲାଏ କରିବି କେମିତି? ପାଲ ତଳେ ଏତେ ବର୍ଷ ହେଲା ରହି ରହି ସେମିତି ଏମିତି 5, 6, 7 ବର୍ଷ ଖଣ୍ଡେ ହେଲା ଚାଲିଲାଣି।
କେନ୍ଦ୍ରାପଡ଼ାରୁ ଅନିଲ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।